ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ନାମ ହେଲା ବିକେ ଚିତ୍ରଲେଖା। ହ୍ୱାଇଟ୍ ଡ୍ରେସ୍ ବହୁତ ମନରେ ପସନ୍ଦ ଥିଲା ଆଉ ଦେଖିକି ବହୁତ ଉମଙ୍ଗ ଉତ୍ସାହ ଆସିଥିଲା। ଏମିତି ମୁଁ କେବେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ମୋତେ ବହୁତ ସଫେଦ ଡ୍ରେସ୍ ବହୁତ ଭଲ ଲାଗେ। ତ ବାବାକୁ ଯେବେ କୋର୍ସ ତ ଆରମ୍ଭ ନ ହେବା ପୂର୍ବରୁ ତ ବହୁତ ମନ ଭିତରେ ସଂକଳ୍ପ ଥିଲା, ତ ମ୍ୟାରେଜ୍ କରିବି ନାହିଁ, ତ କିଛି ସଂସାରକୁ ଆସିଛି କିଛି ଗୋଟେ ଭଲ କର୍ମ କରିବା ପାଇଁ। ତା ବୋଲେ ଗୋଟେ ତ ଯେତେବେଳେ ମନରେ ଏମିତି ସଂକଳ୍ପ ଥିଲା, ତ ସଂକଳ୍ପ ଭିତରେ ତ ଏମିତି ଗୋଟେ ଆମର ଯଜ୍ଞ ଚାଲିଥିଲା, ବିଶ୍ୱଶାନ୍ତି ଯଜ୍ଞ। ସେ ଯଜ୍ଞରେ ଭାଇ ଭଉଣୀମାନେ ଆମର କେନ୍ଦ୍ରାପଡ଼ା, କଟକ ଆଉ ପାରାଦ୍ୱୀପ ଭାଇ ଭଉଣୀମାନେ ପ୍ରଦର୍ଶନୀ ଲଗେଇବା ପାଇଁ ଯାଇଥିଲେ। ତ ମନରେ ତ ଥିଲା କେବେ ବି ମ୍ୟାରେଜ୍ କରିବିନି, କିନ୍ତୁ ବହୁତ ଛୋଟବେଳୁ ଏମିତି ମନ ଥିଲା। ତାପରେ ବହୁତ ଗାୟତ୍ରୀ ସଂସ୍ଥାକୁ ବି ଯାଇଛି, ଅନୁକୂଳ, ଜୟଗୁରୁ ସବୁ ସଂସ୍ଥାକୁ ମୋତେ ଭାରି ପସନ୍ଦ ଲାଗେ। ଘରେ ବି ଆମର ପୁରାଣ ଶାସ୍ତ୍ର ତିନି ଟାଇମ୍ ପଢ଼ାଯାଏ, ହେଲେ ବି ଭଗବାନ କିଏ ମନ ଭିତରେ ବହୁତ ସଂକଳ୍ପ ଥିଲା। କିନ୍ତୁ ଯେତେବେଳେ ପ୍ରଦର୍ଶନୀ ଲାଗିଥିଲା, ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହୋଇଥିଲା, ତ ସେ ଯଜ୍ଞରେ ଯେତେବେଳେ ବାବାର ଯେତେବେଳେ ପ୍ରଦର୍ଶନୀ ଲାଗିଥିଲା, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଦେଖି ବହୁତ ଉମଙ୍ଗ ଉତ୍ସାହ ଥିଲା ଯେ ମୁଁ ଏମିତି ଲକ୍ଷ୍ମୀ ନାରାୟଣ ବନିବା ପାଇଁ ଆଉ କ'ଣ କରିବାକୁ ହେବ। ଭାଇ ଭଉଣୀମାନେ ଯେତେବେଳେ ବୁଝେଇଲେ, ତ ଯେମିତି ଡକ୍ଟର, ଇଞ୍ଜିନିୟର, ପ୍ରଫେସର ବନିବାକୁ ହେଲେ ଯେମିତି ପାଠ ପଢ଼ିବାକୁ ପଡ଼େ, ସେମିତି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ହେଲେ ଆମର ଗୋଟେ ଲକ୍ଷ୍ୟ ଅଛି। ନରରୁ ନାରାୟଣ, ନାରୀ ଲକ୍ଷ୍ମୀ ବନିବା ପାଇଁ ହେଲେ ଈଶ୍ୱର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବା। ତ ବହୁତ ଲକ୍ଷ୍ମୀ ନାରାୟଣ ଫଟୋ ଦେଖି ବହୁତ ଉମଙ୍ଗ ଉତ୍ସାହ ଆସିଥିଲା। ତ ସେ ଉମଙ୍ଗ ଉତ୍ସାହରେ ତ ବହୁତ ବାବାଙ୍କୁ କେମିତି ଭଲ ଭାବେ ଜାଣିବୁ। ତାପରେ ଭାଇ ଭଉଣୀମାନେ ସମସ୍ତେ ନାଁ ଦେଲେ ସ୍କୁଲରେ, ପ୍ରଦର୍ଶନୀ ତ ପାଠ୍ୟକ୍ରମ ଆରମ୍ଭ ହେଲା। ସେ ଆରମ୍ଭ ହେଲା ଭିତରେ ତ ବହୁତ ଉମଙ୍ଗ ଉତ୍ସାହରେ ଏତେ ଲଗନ ଥିଲା। ମୋର ଯେଉଁ ଲକ୍ଷ୍ୟ ଥିଲା ଯେ ମ୍ୟାରେଜ କରିବି ନାହିଁ, ତ ସେ ଲକ୍ଷ୍ୟ ବାବା ସେ ପ୍ରଦର୍ଶନୀ ଯେତେବେଳେ ବୁଝିଲୁ, ସେତେବେଳେ ବହୁତ ଉମଙ୍ଗ ଉତ୍ସାହ ଆସିଥିଲା। ଆଉ ଆମର ଯଜ୍ଞ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମର ସେ ଏରିଆରେ ଆମିଷ ହୁଏନି 7 ଦିନ। ତ ଆମିଷ ତା ପୂର୍ବରୁ ଛାଡ଼ି ଯାଇ ଦେଇଥିଲୁ। କିନ୍ତୁ ଆମିଷ ଯେତେବେଳେ ଛାଡ଼ି ଦେଇଥିଲୁ, ତ ଯେତେବେଳେ ବାବାକୁ ଜାଣିଲୁ ସେ ବିଶ୍ୱଶାନ୍ତି ଯଜ୍ଞରେ ତ ଜ୍ଞାନ ପାଇଲୁ, ତ ବହୁତ ଉମଙ୍ଗ ଉତ୍ସାହ ଆସିଥିଲା। ଆଉ ଖାଇବାକୁ ତାମସିକ ଛାଡ଼ିବାକୁ ମାନେ ଛାଡ଼ିବାକୁ ପଡ଼ିନଥିଲା ଯେ ପୂର୍ବରୁ ଛାଡ଼ି ଦେଇଥିଲୁ। କିନ୍ତୁ ବାବା ବହୁତ ଉମଙ୍ଗ ଉତ୍ସାହ ସହିତ ବାବା ଜ୍ଞାନରେ ଚଲେଇଲେ। ଆଉ ସେ ଜ୍ଞାନ ଲୌକିକ ପାଠ ଅଲୌକିକ ପାଠ ମିଶିକି ମାନେ ଚାଲିଲୁ। କିନ୍ତୁ ଘରେ ମଧ୍ୟ ଦୁଇ ଭଉଣୀ ଆମେ ଜ୍ଞାନରେ ଚାଲିଲୁ। ତ 35 ଜଣ ଭାଇ ଭଉଣୀମାନେ ନାଁ ଦେଇଥିଲେ, କିନ୍ତୁ କୌଣସି କୌଣସି ବିଘ୍ନରୁ ତ ଜ୍ଞାନ ଛାଡ଼ିଦେଲେ। କିନ୍ତୁ ଚାରି ଖୁମ୍ବ ଯେମିତି ମଜବୁତ ହେଲା ଭଳି ତ ବାବା ଆମେ ଦୁଇ ଭଉଣୀ, ଆମ ବଡ଼ବାପାଙ୍କର ପୁଅ ଆଉ ବୋହୂ ଚାରିଜଣ ମଜବୁତ ହୋଇ ଚାରିଜଣ ଆମେ ଜ୍ଞାନରେ ଚାଲିଲୁ। ସମସ୍ତେ ଜ୍ଞାନ ଧୀରେ ଧୀରେ ଛାଡ଼ିଦେଲେ, କିନ୍ତୁ ବାବା ବହୁତ ଅମୃତ ବେଳାରେ 2ଟା ରାତିରୁ ଉଠି ଯୋଗ କରେ। ବହୁତ ମନର ଯେଉଁ ଭାବନା ଥିଲା ମ୍ୟାରେଜ କରିବିନି ବୋଲି, କିନ୍ତୁ ବାବା ସେ ଯେଉଁ ଜ୍ଞାନ ପାଇଲା ଭିତରେ ଏତେ ଉମଙ୍ଗ ଉତ୍ସାହ ଆସେ, ଲୌକିକ ଅଲୌକିକ ସବୁ ପାଠ ମାନେ ପଢ଼ିଲା ଭିତରେ ତ ବହୁତ ଉମଙ୍ଗ ଉତ୍ସାହ ଲାଗେ।
ଆଉ କେମିତି ଆଶ୍ରମରେ ରହିବି, ବହୁତ ଉମଙ୍ଗ ଉତ୍ସାହ ଆସୁଥିଲା। କିନ୍ତୁ ବାବା ବହୁତ ହେଲ୍ପ କରିଛନ୍ତି, ମଦତ ବି ମଧ୍ୟ କରିଛନ୍ତି। ବାବାକୁ ବହୁତ ବହୁତ ଧନ୍ୟବାଦ। ତ ବାବା ମୋର ଲକ୍ଷ୍ୟକୁ ଜଲ୍ଦି ଜଲ୍ଦି ପୂରଣ କରିଥିଲେ। 7 ଦିନ କୋର୍ସ ପରେ କଣ୍ଟିନ୍ୟୁ ତ ୟୋଗ, ମୁରଲି ପଢ଼ିବା ଆଉ ମୁରଲି କେବେ ମିସ୍ ନ କରିବା, ତ ସବୁଦିନ ରେଗୁଲାର। ତ ବାବା ଭଉଣୀମାନେ ବୋଲେ ପାଖରେ ତ ସେଣ୍ଟର ବହୁତ ଦୂର ଥିଲା, ହେଲେ ବି ସବୁଦିନ ମୁରଲି ପଢ଼ିବା, ଯୋଗ କରିବା, ଅମୃତ ବେଳା କେବେ ମିସ୍ କରିନି। ତ ପାଠ ପଢ଼ିବାକୁ ବି ସ୍କୁଲକୁ ବି ଯିବା ପାଇଁ ପଡ଼େ। ଘରେ ଏତେ ବିଘ୍ନ ନଥିଲା, ସମସ୍ତେ ସହଯୋଗୀ ଥିଲେ। ତ ଦୁଇ ଭଉଣୀ ଜ୍ଞାନରେ ଚାଲିଲୁ। ତାପରେ ଭାଇ, ମା, ବାପା ସବୁ ପରିବାର ଜ୍ଞାନରେ ଚାଲିଲେ। ଘରେ ମଧ୍ୟ ଆମର ଗୀତା ପାଠଶାଳା ଅଛି। ତ ସମସ୍ତେ ଜ୍ଞାନ ଶୁଣିବା ପାଇଁ, ମୁରଲି ଶୁଣିବା ପାଇଁ ବହୁତ ଉମଙ୍ଗ ଉତ୍ସାହରେ ଆସନ୍ତି। ଗୋଟିଏ ରୁମ୍ରେ ବାବା ଘର ବନା ହେଇଥିଲା। ସେ ରୁମ୍ ବାବା ଘର ବୋଲି ନାଁ ଦିଆଯାଇଥିଲା। ଆଉ ସେ ରୁମ୍କୁ ସମସ୍ତେ ବାବା ଘର ବୋଲି ଜ୍ଞାନୀ ଅଜ୍ଞାନୀ ସମସ୍ତେ ବୋଲନ୍ତି। ଆଉ 99 ମସିହାରେ ତ ଯେତେବେଳେ ବି ବାବାଙ୍କର ଫଟୋ ଫଟୋ ସବୁ ଲଗା ହେଇଥିଲା, ଆମେ ବି ଜ୍ଞାନ ଯୋଗ ବି କରୁଥିଲୁ କଣ୍ଟିନ୍ୟୁ। ସମସ୍ତେ କହିଥିଲେ, ଆରେ ସବୁ ଘର ତ ଏମିତି ଉଡ଼ି ଯାଉଛି, କିନ୍ତୁ ଇଏ ତ ବାବାକୁ ଡାକିକି ଘର ତ କାହିଁ କିଛି ହେଉନାହିଁ। ତ ଆମେ କହିଲୁ ବାବାର ସେତିକି, ସେ ତ ପାୱାରଫୁଲ୍, ମାନେ ସର୍ବଶକ୍ତିମାନ। ତ ବାବା ଯେଉଁଠି ଅଛନ୍ତି ସେ ଘର କେବେ ବି ହେଲେ ଉଡ଼େଇ ପାରିବେନି। ତ ସେଠି ଉମଙ୍ଗ ଉତ୍ସାହ ସହିତ ଜ୍ଞାନ ଯୋଗ ଚାଲିଥିଲା। ବାବା ଘରେ ବସିଲା ମାନେ ଏମିତି ଯୋଗ ଲାଗୁଥିଲା, ତ କେବେ ବି ମଧ୍ୟ କୌଣସି ଆସିଲେ ବି ପରୀକ୍ଷା କ'ଣ ଆମେ କିଛି ଜାଣିନଥିଲୁ। ଘରେ ସମସ୍ତେ ସହଯୋଗୀ ଥିଲେ ଆଉ ବହୁତ ଉମଙ୍ଗ ଉତ୍ସାହ ଥିଲା। ମଝିରେ ମଝିରେ ମୁରଲୀରେ ଆସେ ବିନାଶ ହେଇଯିବ, କିନ୍ତୁ ଉମଙ୍ଗ ଉତ୍ସାହ ଆସେ କେବେ ମୁଁ ସେଣ୍ଟରରେ ରହିବି ସବୁଦିନ। ଆମ ଭେଣେଇ ତ ବହୁତ ପୁରୁଣା ଜ୍ଞାନରେ ଚାଲିଥିଲେ, ତ ସବୁଦିନ ଉମଙ୍ଗ ଉତ୍ସାହରେ ଭାଇଙ୍କୁ କହୁ କେବେ ଆମେ ସେଣ୍ଟରରେ ରହିବୁ। ତ ଭେଣେଇ କୁହନ୍ତି, ତୁ ତ ଛୋଟ ପିଲା ଆଉ ଏବେ ମାୟା ପରୀକ୍ଷା ନେବ, କିନ୍ତୁ ଆଉ ଟିକେ ପୁରୁଣା ହେଲେ ସେଣ୍ଟରରେ ରହିବୁ। କିନ୍ତୁ ପାଠପଢ଼ା ଚାଲିଥିଲା। ପାଠପଢ଼ା +2 ପର୍ଯ୍ୟନ୍ତ ପାଠ ପଢ଼ିବା ଭିତରେ ବାବାଙ୍କୁ ମୁଁ ସଦାବେଳେ ଯୋଗ କରେ, ବାବା ମୁଁ କେବେ ବାବା ଘରେ ଯାଇକି ରହିବି। ବାବା ଅମୃତ ବେଳାରେ ଟଚ୍ କରାଇଥିଲେ ଆଉ ଅନୁଭବ ମଧ୍ୟ ଥିଲା, ସାକ୍ଷାତକାର ବି ହେଇଥିଲା। ଏମିତି ସ୍ଥାନରେ ମୁଁ ଚାଲିବା ସମୟରେ ଅଧା ରାସ୍ତାରେ କିଛି ଝଡ଼ ତୁଫାନ ବାତ୍ୟା ଏମିତି ଆସୁଛି, କିନ୍ତୁ ମୁଁ ବାବାଙ୍କ ନାମ ଯେତେବେଳେ ଧରିଛି ତ ବାବା ପୁଣି ମୋତେ ସେ ପରମଧାମ କୋଳକୁ ନେଇଯାଇଛନ୍ତି। ତ ମୁଁ ସେଠି ବସି ସବୁକିଛି ବିନାଶର ସିନ୍ ମୁଁ ଦେଖୁଛି। ତାପରେ କହୁଛି ମୁଁ ତ ବାବା ପାଖକୁ ପଳେଇ ଆସିଛି, ତାହେଲେ ମୋର କିଛି ଭୟ ନାହିଁ। ତ ବହୁତ ଉମଙ୍ଗ ଉତ୍ସାହରେ ତ ବାବାଙ୍କୁ ତ ଧରିଥିଲି। ବାବାଙ୍କୁ ବହୁତ ବି କୁହେ ମନ ଭିତରେ, କେଉଁଦିନ ବାପା ମା' ଛୁଟି ଦେବେ ଯେ ବାବା ଘରେ ରହିବା ପାଇଁ। ଯେତେବେଳେ ମନ ଭିତରେ ଆମର ଆସେ ମୁଁ କେବେ ରହିବି, ସଦାବେଳେ ମନରେ କୁହେ ମା ତ ଟିକେ ବଡ଼ ମଝିଆ ଭଉଣୀ ଆମର ଆଶ୍ରମରେ ରହିଲେ, ତ ମୋତେ ଟିକେ ଛାଡ଼ିବା ପାଇଁ ବହୁତ ମନରେ ଟିକେ ଆସେ, ନାହିଁ ମୁଁ ଦୁଇଟା ଝିଅକୁ ଆଶ୍ରମରେ ରଖିବ ଦେବାକୁ ରଖିବିନି ଦେବିନି ବୋଲି ମନରେ ଏମିତି ମାଆଙ୍କର ଥିଲା। କିନ୍ତୁ ବାପା ବଡ଼ ଭାଇ ସମସ୍ତଙ୍କର ଉମଙ୍ଗ ଉତ୍ସାହ ଥିଲା, ଭାଗ୍ୟରେ ଥିଲେ ଜଣେ ଆଶ୍ରମରେ ବ୍ରହ୍ମାକୁମାରୀ ହେଇକି ରହିପାରିବେ ବୋଲି। ଏମିତି ବାପା ଭାଇମାନେ ବଡ଼ବାପା ଆମର ଦାଦା ବଡ଼ ଫ୍ୟାମିଲି, ସେମାନଙ୍କର ବହୁତ ଉମଙ୍ଗ ଉତ୍ସାହ ଥିଲା। ଆମେ ଜ୍ଞାନରେ ଚାଲିଲୁ। ମାଆମାନଙ୍କର ଟିକେ ମନ କଷ୍ଟ ଥିଲା। ତାପରେ ପୁଣି ମା ଯେତେବେଳେ ପ୍ରୋଗ୍ରାମ ହେଇଥିଲା ଗୋଟେ ମେଗା ପ୍ରୋଗ୍ରାମ କେନ୍ଦ୍ରାପଡ଼ାରେ, ସେ ମେଗା ପ୍ରୋଗ୍ରାମରେ ମାଆଙ୍କୁ ଦେଖି ମା ବହୁତ ଖୁସି ହେଇଗଲେ, ଦେଖନ୍ତୁ କେତେ ଭାଇ ଭଉଣୀମାନେ ବାବା ଘରକୁ ସମର୍ପଣ କରାଇଛନ୍ତି। ତାପରେ ମାଆଙ୍କ ମନ ଟିକେ ପରିବର୍ତ୍ତନ ଆସିଥିଲା। ତାପରେ ଯୋଗ ବାବାଙ୍କୁ ସବୁଦିନ କୁହେ, ବାବା ବିନାଶ ହେଲା ବେଳକୁ ମୁଁ ଯେମିତି ସେଣ୍ଟରରେ ଥିବି। ତ ବାବା ଯାହା ହଉ, ସେ ତ କରନ କରାବନହାର ବାବା ମନ କଥା ଜାଣି ସମୟ ଅନୁସାରେ ଦଶହରା ଟାଇମ୍ରେ ତ ସେଣ୍ଟରରେ ରହିଥିଲି 2001 ବେଳକୁ। ତ ବାବାକୁ ବହୁତ ବହୁତ ଧନ୍ୟବାଦ। ବାବା ଏ ପର୍ଯ୍ୟନ୍ତ ଆଶ୍ରମରେ ରହିଲା ଦିନଠୁ ବାବା ମୋତେ ବହୁତ ଭଲରେ ରଖିଛନ୍ତି, ବହୁତ ଉମଙ୍ଗ ଉତ୍ସାହରେ ରହିଛି। ବାବା କେବେ ବି କେତେ କ'ଣ ସମସ୍ୟା ଆସିଲେ ମୁଁ ସବୁବେଳେ ବାବା ପାଖରେ ବସିଲେ ମନର ଯେତେବେଳେ ବାବାଙ୍କୁ କହିଦିଏ, ମୋର ସବୁ ଖାଲି ହେଇଯାଏ। ତ ବାବା ଘରେ ରହିଲା ଦିନଠୁ ବହୁତ ଉମଙ୍ଗ ଉତ୍ସାହରେ ମୁଁ ରହିଛି, ରହିବି ମଧ୍ୟ ବାବା କୋଳରେ ସଦାବେଳ ପାଇଁ। ତ ବାବା ଏ ସମୟରେ, ଏ ସଙ୍ଗମ ଯୁଗ ବହୁତ ମୂଲ୍ୟବାନ ସମୟ। ତ ଏ ମୂଲ୍ୟବାନ ସମୟକୁ ମୁଁ ବାବା ସେବାରେ ହିଁ ସଫଳ କରିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।